କ'ଣ କହିଲେ?
ତଥାପି ଆମର ପଇସା ଦରକାର ନା।
ଆଜ୍ଞା।
ଆଉ ଆମେ ଏତେ କର୍ମ ଆଇଛୁ ମାନେ କର୍ମ କରିବୁ, ସେଥିରେ କ'ଣ ଡରିବାକୁ
ହଁ।
ନାଇଁ, ତାଙ୍କର ଏମିତି ଯାତ୍ରା କିଛି ଏମିତି ହୁଏ?
ହଁ, ଯାତ୍ରା ତ ସବୁଠି ଆଉ।
ବାଜା ଫାଜା ବାଜେ?
ହଁ, ନିହାତି। ପର୍ବପର୍ବାଣୀ ବା ଅଲଗା ଫଙ୍କସନ୍ ତ ନିହାତି ହବ ନା। ମେ ବି ଢାଞ୍ଚା ଅଲଗା ହବ, କିନ୍ତୁ ପର୍ବ ତ ପର୍ବ ରହିବ ନା। ରାତି ପାହିଲେ ବାଲିଯାତ୍ରା ହବ। ଆଉ ଏବେଠୁ ମାନେ ଏଠିକାର ମାହୋଲ ଏମିତି ସତରେ ଅଛି, ସତରେ ଇଏ ବି ବାଲିଯାତ୍ରାଠୁ କିଛି କମ୍ ନୁହଁ। କାଲି ବାଲିଯାତ୍ରା ହେବ, ବଟ୍ ଆଜିର ପ୍ରିପାରେସନ୍, ଆଜିର ଲାଇଟ୍ ଡେକୋରେସନ୍ ବହୁତ ହି କ'ଣ କହିଲେ ଗୋଟେ ଏକ୍ସାଇଟମେଣ୍ଟ ଭରି ଦେଉଛି ମନରେ।
ରେଭେନ୍ସା ବିଶ୍ୱବିଦ୍ୟାଳୟ।
ରେଭେନ୍ସା ବିଶ୍ୱବିଦ୍ୟାଳୟ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସମୟ ରାତି 10:30, ଆଉ ମୁଁ ବର୍ତ୍ତମାନ କଟକର ବାଦାମବାଡ଼ିରେ ଅଛି। ଆଉ ଏଇ ଭାଇନାଙ୍କ ରିକ୍ସାରେ ମୋତେ ସିଏ କଟକ ମାର୍କେଟ ବୁଲେଇ ଦେବେ ରାତିର ନାଇଁ। ଆଉ ଆମେ ଦୁଇ ଜଣ ଯାକ ମିଶିକି କଟକ ସହର ବୁଲିବୁ ରାତିରେ। ରାତି ପାହିଲେ ହେଉଛି ବାଲିଯାତ୍ରା। ଦେଖିବା ତାଙ୍କର କେମିତି କ'ଣ ମାହୋଲ ଅଛି କଟକ ମାର୍କେଟର ରାତିରେ ନା। ଚାଲନ୍ତୁ, ଏଇଭଳି ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଆଉ ବର୍ତ୍ତମାନ ଆମେ ଚାଲିଲୁ କଟକ ବାଦାମବାଡ଼ିରୁ। ଆମେ ବର୍ତ୍ତମାନ ବିକେ ରୋଡ଼ ଯିବା ନା, ମାନେ ବଜ୍ରଗବାଡ଼ି ରୋଡ଼ ଯିବା ନା? ବଜ୍ରଗବାଡ଼ି ରୋଡ଼ ଦେଇକି ଆମେ ବର୍ତ୍ତମାନ ଯିବୁ ରାଣୀହାଟ। ଆଉ ଏବେ ଜଷ୍ଟ କ୍ରସ୍ କରିବୁ ବାଦାମବାଡ଼ି ସ୍କୋୟାରଟା। ବାଲିଯାତ୍ରାର ରାତି ପାହିଲେ ବାଲିଯାତ୍ରା ହେବ। ଆଉ ଏବେଠୁ ମାନେ ଏଠିକାର ମାହୋଲ ଏମିତି ସତରେ ଅଛି, ସତରେ ଇଏ ବି ବାଲିଯାତ୍ରାଠୁ କିଛି କମ୍ ନୁହଁ। କାଲି ବାଲିଯାତ୍ରା ହେବ, ବଟ୍ ଆଜିର ପ୍ରିପାରେସନ୍, ଆଜିର ଲାଇଟ୍ ଡେକୋରେସନ୍ ବହୁତ ହି କ'ଣ କହିଲେ ଗୋଟେ ଏକ୍ସାଇଟମେଣ୍ଟ ଭରି ଦେଉଛି ମନରେ। ଆଉ ବହୁତ ହି କ'ଣ ଗୋଟେ କହିଲେ, କ'ଣ କହିଲେ, ଏଠିର ମାହୋଲ ସତରେ ଆପଣଙ୍କ ମନ ପୁରା ଖୁସି କରେଇଦେବ। ଆଉ ଏମିତି ଅଛି ରାତିର ମାହୋଲ। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଏ ପଡ଼ିଆ ଆହୁରି ଦୁଲୁକିବ, ଆହୁରି ଲୋକାରଣ୍ୟ ହେଇଯିବ, ଆଉ ଧୂଳିରେ ପୁରା ଜମିଯିବ। ଆଉ ଆକାଶରେ ପୂର୍ଣ୍ଣିମା ଜହ୍ନ, ତଳେ ବାଲିଯାତ୍ରା ମହାନଦୀ ପଠାରେ। ସତରେ ବହୁତ ବଢ଼ିଆ ଇଏ ଲୋକେସନ୍, କିନ୍ତୁ ଟିକେ ଧୂଳି ରହୁଛି, ନହେଲେ ବାଲିଯାତ୍ରାର ମାହୋଲ ଯିଏ ଦେଖିଛି ସିଏ ଜାଣିଛି। ଆକୁ କିନ୍ତୁ ବର୍ଣ୍ଣନା କରିବା ବହୁତ ହି କଷ୍ଟ, କାରଣ ଏଠି ଏତେ ସାରା ଜିନିଷ, ଏତେ ଲୋକ, ଏତେ ପ୍ରକାରର ଖାଦ୍ୟ ମିଳିବ, ସତରେ ବର୍ଣ୍ଣନା କରିବା ବହୁତ ହି କଷ୍ଟ। ଆଉ ଏମିତି ଅଛି। ଏପଟେ ଗଲେ CDA ପଡ଼ିବ ଆଉ ଏପଟେ ଗଲେ ରାଣୀହାଟ ମଙ୍ଗଳାବାଗ। ଆଉ KFCର ଗୋଟେ ବହୁତ ବଡ଼ ଷ୍ଟୋରଟେ ହେଇଛି ଏଇଟା। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଓଇ ବାଗେଇ ବାଗେଇ।
ବଟ୍ ମୁଁ ରିକ୍ସାରେ ତ ବହୁତ ହି ବୁଲିଛି, ବଟ୍ ରାତିରେ କଟକ ସହରରେ ରିକ୍ସାରେ ବୁଲିବାର ମଜା କିଛି ଅଲଗା ଅଛି, କାରଣ ରାତି ପାହିଲେ ବାଲିଯାତ୍ରା ହେବ, ତ ସବୁ କଟକିଆଙ୍କ ଆଖିରେ ଆଉ ନିଦ ନାହିଁ ଆଉ ପୁରା ଚଳଚଞ୍ଚଳ ଅଛି। ନର୍ମାଲି କଟକ ସହର ତ ରାତିରେ ଚଳଚଞ୍ଚଳ ଥାଏ, ବଟ୍ ରାତି ପାହିଲେ ଯେହେତୁ ବାଲିଯାତ୍ରା ଅଛି, ସେଥିପାଇଁ ସମସ୍ତଙ୍କ ମନରେ କିଛି ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି। ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମୋତେ ତ ବଢ଼ିଆ ଲାଗୁଛି। ମୁଁ ତ ପୂର୍ବରୁ ବାଲିଯାତ୍ରା ଦେଖିଛି, ବଟ୍ ଏଠିକାର ଯେଉଁ ରାତିର ମାହୋଲ ଅଛି ବହୁତ ବଢ଼ିଆ ଅଛି। ଆଉ ହାଲକା ହାଲକା ଶୀତ ବି ହେଉଛି, ବଢ଼ିଆ ଲାଗୁଛି। ମଉସା, ଆପଣ ଖାଇସାରିଲେଣି? ନାଇଁ ଖାଇନାହାନ୍ତି?
ହଁ, ଆଉ ଖାଇନି।
ଖାଇନାହାନ୍ତି?
ନା।
ଓ, ଖାଇନାହାନ୍ତି ନା। ଏପଟେ ତ ହେଉଛି ଛତ୍ର ବଜାର ହବ ନା?
ହଁ, ଏଟା।
ଛତ୍ର ବଜାର, ଛତ୍ର ବଜାର। ଆଉ ବାଲିଯାତ୍ରା କାର୍ତ୍ତିକେଶ୍ୱର ପୂଜା ପାଇଁ ପୁରା ଲାଇଟ୍ ସବୁଆଡ଼େ ସଜେଇ ଦିଆହେଇଛି।
ହଁ।
ଆଉ ବାଲିଯାତ୍ରାରେ ବି ଆପଣଙ୍କର ବଢ଼ିଆ ବେପାର ବି ହେଇଯିବ ନା?
ହଁ, ଠାକୁରଙ୍କ ଦୟାରୁ କ'ଣ ହେଉଛି କହିହେଉନି।
ନା? ହଁ।
ହେଲେ ମଜୁରୀଟା ପଡ଼ିବ ଆଉ।
ଆଜ୍ଞା।
ଯେମିତି ହେଲେ ମଜୁରୀଟାକୁ ପକେଇବାକୁ ପଡ଼ିବ ନା।
ହଁ, ଯେମିତି ହେଲେ ମଜୁରୀଟା ପକେଇବାକୁ ପଡ଼ିବ। ଆଉ ଆପଣଙ୍କର ଗୋଟେ ଫିକ୍ସ ରେଟ୍ ଥାଏ ନା ନର୍ମାଲି ଲୋକ ଦେଖିକି ଆପଣ ରେଟ୍ କରନ୍ତି?
ମୋ ପାଖରେ ବେଶୀ ମାନେ ହାଇ ଚାର୍ଜ ରେଟ୍ ବାହାରେନି। ଲୋକ ମାନେ ଯେଉଁ ଜାଗାକୁ 100 ନେଇଯାଆନ୍ତି, ମୁଁ ମାନେ ଡରିକିରି ଏତେ ପଇସା କହେନି, କାହିଁକିନା କାଳେ କିଏ ବୁଝିଯିବ କି, କିଏ କ'ଣ କହିବ କି।
ହଁ। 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 ହଁ।
ମୋ ପାଖରେ ସଦାବେଳେ ପାଇଁ କମ୍ ରେଟ୍ ବାହାରେ, କେତେବେଳେ ପାଇଁ ଅଧିକା ରେଟ୍ ବାହାରେନି, ହେଲା।
ହଁ। ତ ଆପଣ ରାତି ଖାଇନାହାନ୍ତି ତ କେତେବେଳେ ଡ୍ୟୁଟି ସରିବ? ନା ମୁଁ ଯଦି ଆଜି ନ ଆସିଥାନ୍ତି, ତମେ ବି ନା ଘରକୁ ପଳେଇଥାନ୍ତ ବୋଧେ।
ନାଇଁ ନାଇଁ,
ରାତି ସାରା ଆପଣ ରହିବେ, ଡ୍ୟୁଟି କରିବେ?
ମୋ ଆମ ଘର ହେଉଛି ଟାଙ୍ଗି।
ଟାଙ୍ଗି?
ଟାଙ୍ଗି ଚୌଦ୍ୱାର ଟାଙ୍ଗି।
ହଁ।
ଆଉ ମୁଁ ରାତିରେ ଚଲେଇବି। ଗୋଟେ ଷ୍ଟେସନକୁ 12ଟା ରାତି ହେଇଗଲେ ଷ୍ଟେସନକୁ ଯିବେ, ସେଠି ଠିଆ ହେବି।
ହଁ।
ସେଠୁ ମଶା।
ତେଣୁ ପେଟ ପାଟଣା ପାଇଁ କ'ଣ କରିବା, ରାତି ଦିନ ସବୁବେଳେ କାମ କରିବାକୁ ପଡ଼ିବ, ନାଇଁ କି?
କାହିଁ ନାଇଁ, ଭଡ଼ା ଆଉ କ'ଣ ରାତିରେ ଲାଗିବ? ନିହାତି 12ଟା ଠୁ 2ଟା ପର୍ଯ୍ୟନ୍ତ ଲାଗିବନି ଭଡ଼ା, 2ଟା 2:30 ବେଳେ ଲାଗିବ।
ହଁ।
ଲାଗିପାରେ, ନ ଲାଗିପାରେ, ସେମିତି ମାନେ ନାହିଁ, ବୁଝିଲେ?
ହଁ। ହୁଁ।
ସେମିତି ମାନେ ନାହିଁ ଯେ ହଁ ଭଡ଼ା ଲାଗିବ ବୋଲି। ହେଁ, ରାତି ପାଇଲା ବେଳେ ଦୁଇ ତିନିଟା ଭଡ଼ା ହେଇଯାଇଥାଏ ରାତିରେ, ବୁଝିଲେ?
ହଁ। ହଁ।
2ଟା ଲାଗିବ, ସେ 2:30, 3ଟାରେ, ହଁ, ଟ୍ରେନ୍ ସବୁ ଲାଗିବ। ଆଉ ଭାଗ୍ୟରେ ଥିଲେ ହବ, ନହେଲେ ନାହିଁ।
ନହେଲେ ନାହିଁ।
କିଏ ବମ୍ବେ ହୋଟେଲ ଗଲା, କିଏ ମେଡ଼ିକାଲ ଆସିବ, କିଏ ବାଦାମ, ମାନେ ବାଦାମ ଆସିବନି ରାତି
ହଁ। ଆଉ ବର୍ତ୍ତମାନ ଆମେ କେନାଲ ରୋଡ଼ରେ ପହଞ୍ଚିବା, ନାଇଁ କି?
ହଁ, ଏଇଟା ବିକେ ରୋଡ଼।
BK road. ଏଇଟା କେନାଲ ରୋଡ଼ ବି କହନ୍ତିନି କି?
ଭଦ୍ରକ।
ହଁ।
ଭଦ୍ରକ ରୋଡ଼।
ହୁଁ। ଏଠି କେନାଲଟା ପୁରା ବନ୍ଦ କରିଦିଆହେଇଛି, ନାଇଁ?
ହଁ, ଆଉ ଉପରେ ଖାଲି ଛାତ ପଡ଼ିଯାଇଛି।
ଓ, ତଳେ କେନାଲ ଯାଉଛି।
ତଳେ ପାଣି ଚାଲେ। ବଢ଼ିଆ କରିଛନ୍ତି, ପୁରା ଚଉଡ଼ା ହେଇଗଲା ରାସ୍ତା ନା।
ହଁ।
ସେତେବେଳେ ଜାକି ହେଉଥିଲା, ଟ୍ରେନ୍ ଥିଲା ଆଉ ଦୋକାନ କରରେ ଜମା ବିଏ ଚଉଡ଼ାରେ ରାସ୍ତା ଥିଲା। ହଁ, ଲୋକ ଭାରି ଯିବା ଆସିବା କରି ହଇରାଣ ହେଉଥିଲେ। ଏବେ ତ ପୁରା କ୍ଲିୟର କରିଦେଇଛି ଆଉ।
ଏଇନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ପଡ଼ିବ, ନାଇଁ?
ଆଁ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପଡ଼ିବ।
ହଁ,
Board office, board office.
Board office ଆଗରେ।
ହଁ।
ଚାର୍ଜର ପଡୁଛି।
ହଁ, ଆଉ ତାପରେ ଆମେ ଯିବା ଟିକେ କ'ଣ କହିଲେ, ରେଭେନ୍ସା କଲେଜ ଆଡ଼େ ଟିକେ ବୁଲିକି ପଳେଇ ଆସିବା ନା କ'ଣ କହୁଛନ୍ତି?
ହଉ।
ଆପଣ କୁଆଡ଼େ ଦିହା ବୁଲଉଛନ୍ତି, ବୁଲାନ୍ତୁ ମୋତେ। କ'ଣ କହିଲେ?
ତଥାପି ଆମର ପଇସା ଦରକାର ନା।
ଆଜ୍ଞା।
ଆଉ ଆମେ ଏବେ କର୍ମକୁ ଆଇଛୁ ମାନେ କର୍ମ କରିବୁ, ସେଥିରେ କ'ଣ ଡରିବାକୁ ପଡୁଛି?
ହଁ।
କର୍ମ ନ କଲେ କିଏ ଖାଇବାକୁ ଦେବ? ଆମର ଏ ଭାରତ ଭିତରେ ଆମର ଏ ଯେଉଁ ରୂପଟି ହେଉଛି, ଆଉ ଅନ୍ୟ ଦେଶରେ ରୂପ ହେଉଛି ଏମିତି?
ଆଜ୍ଞା।
ଆମ ଭାରତ ଭିତରେ ଏମନି ଶିବ, ପାର୍ବତୀ, କାର୍ତ୍ତିକେଶ୍ୱର, ଗଣେଶ ଫଣେଶ ଯେମିତି ପୂଜା ପୂଜି ହେଉଛି, ଆଉ ଅନ୍ୟ ଦେଶରେ ହେଉଛି?
ନା।
ନାଇଁ କି ଏ ଠାକୁରକୁ ସେ ଭଲ ପାଆନ୍ତି।
ସମସ୍ତଙ୍କର ଧର୍ମ ଅଲଗା, ସମସ୍ତଙ୍କର ଠାକୁର ଅଲଗା ଆଉ।
ହଁ, ନାଇଁ, ତାଙ୍କର ଏମିତି ଯାତ୍ରା କିଛି ଏମିତି ହୁଏ?
ହଁ, ଯାତ୍ରା ତ ସବୁଠି ଆଉ।
ବାଜା ଫାଜା ବାଜେ?
ହଁ, ନିହାତି। ପର୍ବପର୍ବାଣୀ ବା ଅଲଗା ଫଙ୍କସନ୍ ତ ନିହାତି ହବ ନା। ମେ ବି ଢାଞ୍ଚା ଅଲଗା ହବ, କିନ୍ତୁ ପର୍ବ ତ ପର୍ବ ରହିବ ନା।
ହଁ। ହଁ।
ଆଉ ରାତିରେ ବି ହାଲକା ହାଲକା ଶୀତ ହଉଛି।
ବଢ଼ିଆ ଲାଗୁଛି।
କୁଆଡ଼େ ଯିବା? ମାନେ ମେଡ଼ିକାଲ ଯିବା ନା ରେଭେନ୍ସା ଯିବା? ରେଭେନ୍ସା ଆଡ଼େ ମଉସା ଚାଲନ୍ତୁ। ଆଉ କାଲି ଯେହେତୁ ବୋଇତ ବନ୍ଦାଣ, ତେଣୁ ବୋଇତର ବି ବହୁତ ସାରା ଷ୍ଟଲ୍ ବି ଲାଗିଛି ଚାରିଆଡ଼େ। ଦେଖନ୍ତୁ, ବୋଇତର କାଫି ସାରା ଷ୍ଟଲ୍ ଲାଗିଛି ଏଠି। ମୁରୁଜ ଫୁରୁଜ ସବୁ ପଡ଼ିଛି। ଦେଖିଦିଅନ୍ତୁ ବୋଇତ ବନ୍ଦାଣ ସବୁ। ଟିକେ ଏଇଠି ମଉସା ଟିକେ ସ୍ଲୋ କରିବେ। ହଁ, ଦେଖନ୍ତୁ, ବହୁତ ଡଙ୍ଗା ବି ଅଛି ଏଠି। ଡଙ୍ଗାର ପୁରା ଷ୍ଟଲ୍ ଲାଗିଛି। ଯେହେତୁ କାଲି ବୋଇତ ବନ୍ଦାଣ ଉତ୍ସବ, ସେଥିପାଇଁ। ମଉସା, ଟିକେ ଏପଟକୁ ନେବେ, ଏପଟକୁ ଟିକେ ସଟେଇକି ନେବେ, ଆସ୍ତେ ଆସ୍ତେ ନେବେ। ଏଠି ଫଟୋ ଉଠିବ। ଦେଖନ୍ତୁ, କାଲି ବୋଇତ ବନ୍ଦାଣ ଉତ୍ସବ, ସେଥିପାଇଁ ବହୁତ ସାରା ମୁରୁଜ, କଦଳୀ ପଟୁଆର ଏମିତି ସବୁ ଲାଗିଛି। ଆଉ ବର୍ତ୍ତମାନ ଆମେ କଲେଜ ସ୍କୋୟାରରେ ପହଞ୍ଚିଗଲୁ।
ରେଭେନ୍ସା ୟୁନିଭର୍ସିଟିରେ। ଆଉ ଇଏ ହେଉଛି ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟି ଏବେ ହେଇଗଲାଣି। ଆଉ ତାକୁ ଲାଇଟ୍ରେ ସଜା ହେଇଛି, କ'ଣ ଗୋଟେ ବୋଧେ ଫଙ୍କସନ୍ ଅଛି।
ଦୋକାନ ତ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ। ହଁ, ଚାଲନ୍ତୁ ମଉସା।
ଗେଟ୍ଟା ଆଗକୁ କରାଯିବ।
ଠିକ୍ ଅଛି, ବୁଲେଇ ଦିଅନ୍ତୁ। ଆଉ କାଲି ଯେହେତୁ ବୋଇତ ବନ୍ଦାଣ, ସେଥିପାଇଁ ସମସ୍ତେ ଡଙ୍ଗା ବିକ୍ରିରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ହେଇଯାଇଛି ରାତି 11ଟା। ଆଉ ରାତି 11ଟାରେ ଆମର କଟକ ସହର ବୁଲା ଚାଲିଛି ରିକ୍ସାରେ। ମଉସା, ମେଡ଼ିକାଲ ଟିକେ ଯିବା ନା କାଠଯୋଡ଼ି ଯିବା କହୁଛନ୍ତି? ରାତି ବର୍ତ୍ତମାନ 11:30, ଆଉ 11:30ରେ ବି କଟକ ସହର ଚଳଚଞ୍ଚଳ ହେଇ ଉଠିଛି, କାରଣ ରାତି ପାହିଲେ ବାଲିଯାତ୍ରା, ରାତି ପାହିଲେ ବୋଇତ ବନ୍ଦାଣ ଉତ୍ସବ ହେବ। ସେଥିପାଇଁ ସମସ୍ତଙ୍କର ଆକ୍ଚୁଆଲି ନିଦ ହଜିଯାଇଛି। ଆଉ ମୁଁ ବି ଫୁଲି ଏକ୍ସାଇଟେଡ଼ ହେଇକି କଟକ ସହର ବୁଲୁଛି ରିକ୍ସାରେ।
ରାତି 11ଟା ହେଇଗଲାଣି, କିନ୍ତୁ ଏଠି ଡଙ୍ଗା ବେପାର ଚାଲିଛି ଏପର୍ଯ୍ୟନ୍ତ ବି। ଦେଖନ୍ତୁ, ଡଙ୍ଗାର ପସରା କେମିତି ମେଲେଇକି ସମସ୍ତେ ବେପାର କରୁଛନ୍ତି। ରାତି ଅଧ ହେଇଗଲାଣି ଆଉ ଆମର କଟକ ବୁଲା ତଥାପି ସରିନି। ତଥାପି ମାର୍କେଟଟା ଚଳଚଞ୍ଚଳ ଅଛି। ମଉସା, ନୂଆ ବସଷ୍ଟାଣ୍ଡଟା ଟିକେ ମୁହଁ ମାରିଦେବା ନାଇଁ କି? ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ ନା ମଉସା? ଆଉ ଆମେ ବର୍ତ୍ତମାନ ଯିବା କାଠଯୋଡ଼ି ନଈ ନାଇଁ?
ଏଇଟା କାର୍ଯ୍ୟ।
ଆଜ୍ଞା। ଏଇଠୁ ମଉସା ରିଟର୍ନ କରିବା ନା କ'ଣ?
ଏଇଟା କାର୍ଯ୍ୟ।
ହଁ।
ତାଳଚେର ପୁରା କୁହୁଡ଼ି।
କ'ଣ କହିଲେ?
ମୁଁ କହିଲି ତାଳଚେର ଦେଖା ପୁରା କୁହୁଡ଼ି।
ହଁ। କାଠଯୋଡ଼ି ନଈଟା ପୁରା ଦେଖାଯାଉଛି ଏଇଠୁ। ସେ ବସ୍ ଭିତରକୁ ଟିକେ ବୁଲିକି ଆସିବାରି କି?
ତା ଭିତରେ ରିକ୍ସା ପୁରେଇବେନି।
ହଁ।
ତା ଭିତରେ ରିକ୍ସା ପୁରେଇବେନି। ରିକ୍ସା ତା ଭିତରେ ପ୍ରବେଶ ନାହିଁ।
ହଁ।
ନିଶ୍ଚୟ ଚିପ ପକେଇ ଦଉନ, ଖାଲି ବସ୍ଟା ଲାଗିଯିବ।
ମଉସା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ରାତି ଅଧରେ ବି ମୋ କଥା ରଖିକି ଆପଣ କଟକ ସହର ମୋତେ ବୁଲେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ମୋତେ ମୋ ରୁମ୍ ପାଖରେ ନେଇକି ଛାଡ଼ିଦେବେ ଆଉ।
ତମ ରୁମ୍
ଆଜ୍ଞା।
ତମ ରୁମ୍ଟା କୋଉ ପଟେ?
ସେଇ ରକ୍ସି ଲଜ୍।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।